ଅପରେସନ୍ ସିନ୍ଦୂର ସମୟରେ ପାକିସ୍ତାନକୁ ତଥ୍ୟ ଯୋଗାଉଥିବା ଆଉ ଜଣେ ଗିରଫ। ଭାରତୀୟ ସେନା ଚଳାଚଳ ବିଷୟରେ ପାକିସ୍ତାନକୁ ଖବର ଦେଉଥିଲେ। ଗୁପ୍ତ ତଥ୍ୟ, ମୋବାଇଲ ଡିଟେଲ, ଆଇଏସ୍ଆଇ ସହ ଯୋଗାଯୋଗ ପ୍ରମାଣିତ। ଅଫିସିଆଲ ସିକ୍ରେଟ ଆକ୍ଟ ଅଧୀନରେ ମାମଲା ରୁଜୁ। ଅପରେସନ୍ ସିନ୍ଦୂର ସମୟରେ ସେନା ସମ୍ବନ୍ଧୀୟ ଗୁପ୍ତ ସୂଚନା ପାକିସ୍ତାନକୁ ଦେଇଥିବା ଅଭିଯୋଗରେ ପଞ୍ଜାବର ଆଉ ଜଣେ ଲୋକ ଗିରଫ। ଅପରେସନ୍ ସିନ୍ଦୂର ସମୟରେ ଭାରତୀୟ ସେନା ଚଳାଚଳ ବିଷୟରେ ଗୁପ୍ତ ସୂଚନା ପାକିସ୍ତାନକୁ ଦେଇଥିବା ଅଭିଯୋଗରେ ପଞ୍ଜାବର ତରଣତାର ଜିଲ୍ଲାର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହି ଯୁବକ ପାକିସ୍ତାନର ଆଇଏସ୍ଆଇ ସହିତ ଯୋଗାଯୋଗରେ ରହୁଥିଲେ ବୋଲି ଦାବି କରାଯାଇଛି ଏବଂ ସୂଚନା ଦେବା ପାଇଁ ଟଙ୍କା ମଧ୍ୟ ଗ୍ରହଣ କରିଥିଲେ ବୋଲି ଜଣାପଡ଼ିଛି। ପଞ୍ଜାବ ରାଜ୍ୟର ପୋଲିସ ଡିଜିପି ଗୌରବ ଯାଦବ କହିଛନ୍ତି ଯେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମ ଗଗନଦୀପ ସିଂ। ତାଙ୍କୁ ତରଣତାର ପୋଲିସ ଓ କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ମିଶିଥିବା ଯୁଗ୍ମ ଅଭିଯାନରେ ଗିରଫ କରାଯାଇଛି। ଡିଜିପି ଟ୍ୱିଟର ମାଧ୍ୟମରେ ଅପଡେଟ୍ କରିଛନ୍ତି, ଅଭିଯୁକ୍ତ ଆଇଏସ୍ଆଇ ଓ ପାକିସ୍ତାନର ଖାଲିସ୍ତାନୀ ସମର୍ଥକ ଗୋପାଲ ସିଂ ଚାୱଲା ସହିତ ଯୋଗାଯୋଗ ରଖିଥିଲେ। ସେ ଅପରେସନ୍ ସିନ୍ଦୂର ସମୟରେ ଭାରତୀୟ ସେନା ଚଳାଚଳ ବିଷୟରେ ସୂଚନା ସେୟାର କରିଥିଲେ। ତଦନ୍ତରେ ପ୍ରକାଶ ପାଇଛି ଯେ ଗଗନଦୀପ ପ୍ରତିବନ୍ଧିତ ସୂଚନା ଯଥା ଟ୍ରୁପ୍ ଡିପ୍ଲୟମେଣ୍ଟ, ଷ୍ଟ୍ରାଟେଜିକ୍ ଲୋକେସନ୍ ଇତ୍ୟାଦି ଆଇଏସ୍ଆଇ ପାଖରେ ପହଞ୍ଚାଇଥିଲେ। ଗୋପାଲ ସିଂ ଚାୱଲା ସହିତ 5 ବର୍ଷ ଧରି ସେ ଯୋଗାଯୋଗ ରଖୁଥିଲେ ଏବଂ ତାଙ୍କ ମାଧ୍ୟମରେ ଆଇଏସ୍ଆଇ ଅଧିକାରୀଙ୍କ ସହିତ ଚିହ୍ନିତ ହୋଇଥିଲେ। ଡିଜିପି ଅଧିକ କହିଛନ୍ତି, ପିଆଇଓଏସ୍ ଠାରୁ ସେ ଟଙ୍କା ମଧ୍ୟ ଗ୍ରହଣ କରିଥିଲେ ଓ ତାହା ଭାରତୀୟ ଚ୍ୟାନେଲ ମାଧ୍ୟମରେ ମିଳିଥିଲା। ତାଙ୍କର ମୋବାଇଲ ଫୋନରେ ଗୁପ୍ତ ସୂଚନା ଓ ଆଇଏସ୍ଆଇ ଅଫିସରଙ୍କ ସହିତ ଅଧିକ ତୁଳନାରେ 20ଟି ଯୋଗାଯୋଗ ଡିଟେଲ ମିଳିଛି। ପୁରା ଜାଲ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ତାହା ଖୋଜିବା ପାଇଁ ଆର୍ଥିକ ଓ ପ୍ରଯୁକ୍ତିଭିତ୍ତିକ ତଦନ୍ତ ଚାଲିଛି। ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅଧୀନରେ ଏକ ଏଫଆଇଆର୍ ପୋଲିସ ଷ୍ଟେସନ ସିଟି ତରଣତାରରେ ଦାଖଲ କରାଯାଇଛି। ଡିଜିପି ଏହି ମାମଲା ଉପରେ କହିଛନ୍ତି, ପଞ୍ଜାବ ପୋଲିସ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ସୁରକ୍ଷିତ ରଖିବା ପାଇଁ ପ୍ରତିବଦ୍ଧ ଓ ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟରେ ଜଡ଼ିତ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉଲ୍ଲେଖନୀୟ ଯେ 2025 ମେ 7 ତାରିଖ ରାତିରେ ଅପରେସନ୍ ସିନ୍ଦୂର ଅନ୍ତର୍ଗତରେ ଭାରତୀୟ ସେନା ପାକିସ୍ତାନ ଓ ପିଓକେରେ ଥିବା ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବା ମୁଖ୍ୟ ଠିକଣା ଉପରେ ମିସାଇଲ ହମଲା କରିଥିଲେ। ଏହା 22 ଏପ୍ରିଲରେ ଘଟିଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରି ଉପଦ୍ରବୀ ସଂଗଠନକୁ ଉଚିତ ଶିକ୍ଷା ଦେବା ଉଦ୍ଦେଶ୍ୟରେ ହୋଇଥିଲା। ରିପୋର୍ଟ।